ଆଜି ନୂଆପଡ଼ାରେ ପାରମ୍ପରିକ ହିସାବରେ ପ୍ରତିବର୍ଷ ଯେ ଆମର ରାଧାକୃଷ୍ଣ ଯେ ଦୋଳ ପୂର୍ଣ୍ଣିମାରେ ଆଜି ଭୋଗ ଖାଇବାକୁ ଆସନ୍ତି। ଯେ ଦୋଳ ପୂର୍ଣ୍ଣିମା ଓଡ଼ିଶାରେ ପାରମ୍ପରିକ ହିସାବରେ ପାଳନ କରାଯାଏ। ଯେ ଆମର ଏଇ କଟକର ନୂଆପଡ଼ାଠାରେ ପ୍ରତିବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରନ୍ତି, ବିଭିନ୍ନ ଫେଷ୍ଟିଭାଲ କେମିତି କାର୍ଯ୍ୟକ୍ରମ କରନ୍ତି। ଯେମିତି 12 ମାସ 13 ପର୍ବ ପାଳନ କରାଯାଏ, ଏଠାରେ ମଧ୍ୟ ହେଇଥାଏ। ମୁଁ ଧନ୍ୟବାଦ ଦେବି ଏ ଯୁବପିଢ଼ିମାନଙ୍କୁ, ତାଙ୍କର ଯେଉଁ ଏକଜୁଟ ଅଛି, ଏକତା ଅଛି। 10ଟି ବିମାନ ମଧ୍ୟ ଆସନ୍ତି ଭୋଗ ଖାଇବାକୁ, ସମସ୍ତଙ୍କ ଘରୁ ଭୋଗ ଖାଇକିନି ଯାଆନ୍ତି।
ଆଜ୍ଞା, ଆମର ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଦଶମଣ୍ଡଳ ଦୋଳ ପହଣ୍ଡି କରି ଆମ ମଣ୍ଡପକୁ ଆସି ମଣ୍ଡପ ଭିତରେ ଦଶ ମଣ୍ଡଳରୁ 4-5 ମଣ୍ଡଳ ସଂକୀର୍ତ୍ତନ ପରିବେଷଣ କରନ୍ତି ଏବଂ ଏଇଟା ହେଉଛି ଏଇଟା ପାରମ୍ପରିକ ଯାତ୍ରା, ଦୋଳ ଯାତ୍ରା। ଏଇଟା ପ୍ରାୟ ଆବାହନ କାଳରୁ ଆମେ ବି ଦେଖିନୁ, ଏଇଟା 100 ବର୍ଷ ଉର୍ଦ୍ଧ୍ୱ ହେବ ଏ ଯାତ୍ରା ଆମ ଗ୍ରାମରେ ଚଳି ଆସୁଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଆମର ଏ ସାଜସଜା, ବାଟର ଇଏ ଏସବୁ ଜିନିଷକୁ ନେଇ ଆମ ଗ୍ରାମ ଆକୁ ମହା ସମାରୋହରେ ପାଳନ କରୁଛନ୍ତି। ଗ୍ରାମବାସୀମାନେ ସ୍ୱଚ୍ଛ ନିର୍ମଳ ଆଉ ଗ୍ରାମର ଆଜି ସବୁ ଆମିଷ ନିଷେଧ ଆମ ଗ୍ରାମ ଭିତରେ। ଠାକୁରଜୀଙ୍କ ପଦାରେ ଯାଇ ବାହାର ଭୋଗରାଗ ସବୁ ଖାଆନ୍ତି, ସମସ୍ତଙ୍କ ଘରକୁ ଯାଆନ୍ତି। ଆଉ ଅବିକା ରାତି 1 ଯାଏ ଆମର ସଙ୍ଗୀତ ପରିବେଷଣ ହେବ। ଏହି ସଙ୍ଗୀତ ପରିବେଷଣ ପରେ ଆମର ସମସ୍ତ ଠାକୁରଙ୍କୁ ଜୀଉଙ୍କୁ ଆମର ଭୋଗ ହାଣ୍ଡି ଦେଇ ଆମେ ତାଙ୍କୁ ସସମ୍ମାନେ ତାଙ୍କୁ ଆମ ଗ୍ରାମରୁ ବିଦାୟ ଦେଇ ଆଉ ବର୍ଷକ ପାଇଁ ଆମେ ପୁଣି ଅପେକ୍ଷା କରୁ।
ଖାଲି ବାଇକ୍।
ଆଜି ଦଶମୀ ପୂର୍ଣ୍ଣ ମେଲଣ, ପ୍ରଥମ ମେଲଣ ଆମର ତିନିଘରିଆରେ। ଠାକୁର ଯେଉଁମାନେ ଦଶମୀଠୁ ହୋଲି ଯାଏଁ ଭକ୍ତଙ୍କ ପାଖକୁ ଯାଆନ୍ତି। ସବୁବେଳେ ଭକ୍ତ ଯାଏ ଭଗବାନଙ୍କ ପାଖକୁ। ଆଜି ଭଗବାନ ପଳେଇ ଆସିଛନ୍ତି ଦାଣ୍ଡକୁ। ଆକୁ ଆମେ ବହୁତ ଉତ୍ସାହର ସହିତ ପ୍ରତିପାଦନ ପାଳନ କରୁଛୁ। ଏ ତୁଳସୀ ପତ୍ର ଭାଇ ଆମେ ଆମର ଦଶହରା ଆଜ୍ଞା ଅଲଗା ପ୍ରକାର, ଦୋଳ ଯାତ୍ରା ଆଜ୍ଞା ପୁରା ନିଆରା। ଏଥିରେ ସମସ୍ତେ ଏଥିରେ ଭଗବାନଙ୍କ ରାଧାକୃଷ୍ଣଙ୍କ ପ୍ରେମରେ ମଜିଯାଆନ୍ତି। ପ୍ରଭୁଙ୍କର ଏଇ ଇଚ୍ଛା ବର୍ଷକୁ ବସନ୍ତ ଉତ୍ସବ ଅନୁଷ୍ଠିତ ହେଉଛି ଗାଁ ଗାଁରେ ଚାରିଆଡ଼େ।
ଲେଲିନ ଖୁଣ୍ଟିଆ, ତିନିରେ ପୂଜା କଣ ସଭାପତି। ନାଇଁ, ଆମର ତ 72 ଦିଗ ଭାଗଟା ପ୍ରଥମେ ମେନ୍ ରହୁଛି। ତାପରେ 22 ଦିଗ ଭିତରେ ଯେହେତୁ ଆମେ ଯାଉଛୁ, ଆମର 22 ଦିଗ ଭିତରେ ଯାଉଛି, ନିଶ୍ଚିତ 22 ଦିଗ ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଏ ତ ନିଶ୍ଚିନ୍ତ ଭାଇଚାରାର ବାର୍ତ୍ତା ଦେଉଛି। ଯେହେତୁ ଆମର ଆମେ ଦଶହରା ବି କରୁଛୁ, ଦଶହରା ଯେଉଁ ପ୍ରକାର ଜାକଜମକ ରହୁଛି, ଇଏ ମଧ୍ୟ ଜାକଜମକରେ ରହୁଛି, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ଖୋଳ କୀର୍ତ୍ତନରେ ରାଧାକୃଷ୍ଣ ଆସୁଛନ୍ତି, ତାର ମର୍ଯ୍ୟାଦା ଅଲଗା ପ୍ରକାର ଅଛି ଏବଂ ଏଥିରେ କୌଣସି ମାଦକ ଦ୍ରବ୍ୟ ସେବନ ନାହିଁ, ପୁରା ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି। ଆମର 32 ଦିଗ ଭାଗ ଆସିଛନ୍ତି। ଆମର ଏଠି 22 ଦିଗ ଭିତରେ ଆମେ ଯେହେତୁ ଯାଉଛୁ, ଆମର ନିଶ୍ଚିନ୍ତ ଭାବେ ପ୍ରଥମ ଦଶମୀ ପୂର୍ଣ୍ଣ ମେଲଣ ଏବଂ ନୂଆପଡ଼ା ଆଂଶିକ ମେଲଣ, ସେଠିକି 10ଟି ଯାଆନ୍ତି, ଏଠି ସମ୍ପୂର୍ଣ୍ଣ ଯେତେ ବିମାନ ରହିଲେ ସମସ୍ତେ ଆସନ୍ତି।